ଦାମୀ ଗାଡ଼ିରେ ହେଉଥିଲା ଗଞ୍ଜେଇ ଚାଲାଣ, ଗୋଡ଼େଇ ଧରିଲା ପୋଲିସ। ଯଶୀପୁର ପୋଲିସକୁ ମିଳିଛି ବଡ଼ ସଫଳତା। ଗଞ୍ଜେଇ ଭର୍ତ୍ତି ଗାଡ଼ି ଜବତ କରିବା ସହ ସମ୍ପୃକ୍ତ ଜଣେ ଗଞ୍ଜେଇ ମାଫିଆଙ୍କୁ ଗିରଫ କରିଛି ପୋଲିସ। କିଛିଦିନ ବ୍ୟବଧାନରେ ପୁଣି ଗଞ୍ଜେଇ ଚୋରା ଚାଲାଣ ହେଉଥିବା ଖବର ପାଇ ଗଞ୍ଜେଇ ମାଫିଆଙ୍କୁ ଗୋଡ଼େଇ ଗୋଡ଼େଇ ଧରିଛି ଯଶୀପୁର ପୋଲିସ। ତେବେ ସୂଚନାରୁ ଯାହା ଜଣାପଡ଼ିଛି, ଆଜି ସକାଳୁ ସକାଳୁ କୌଣସି ବିଶେଷ ସୂତ୍ରରୁ ଫୁଲବାଣୀରୁ ମୟୂରଭଞ୍ଜକୁ ଗଞ୍ଜେଇ ଚୋରା ଚାଲାଣ ହେଉଥିବା ଖବର ପାଇ 49 ନମ୍ବର ଜାତୀୟ ରାଜପଥ କଡ଼ ଯଶୀପୁର ହାଟ ପଡ଼ିଆଠାରେ ଛକି ବସିଥିଲା ଯଶୀପୁର ପୋଲିସ। ହଠାତ୍ ପୋଲିସକୁ ଦେଖି ମାଫିଆ ଜଣକ ଗାଡ଼ି ଛାଡ଼ି ଫେରାର ହୋଇଯାଇଥିବା ସମୟରେ ଯଶୀପୁର ପୋଲିସ ଥାନା ଅଧିକାରିଣୀ ସଂଯୁକ୍ତା ମହାଳିକ ଏବଂ ସଦଳ ବଳ ହୋଇ ଗୋଡ଼ାଇ ଗୋଡ଼ାଇ ଧରିବାରେ ସଫଳ ହୋଇଛି ପୋଲିସ। ଅଭିଯୁକ୍ତ ଗଞ୍ଜେଇ ମାଫିଆଙ୍କ ସହିତ 1 କ୍ୱିଣ୍ଟାଲ 73 କେଜି ଗଞ୍ଜେଇ ଭର୍ତ୍ତି ଦାମୀ କାର୍ ଜବତ କରିଛି ପୋଲିସ, ଯାହାର ଆନୁମାନିକ ମୂଲ୍ୟ 15 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ିଛି। ତେବେ ଗିରଫ ଅଭିଯୁକ୍ତ ହେଲେ କନ୍ଧମାଳ ଜିଲ୍ଲା ଫୁଲବାଣୀ ଅଞ୍ଚଳର ସୀତାରାମ ବେହେରାଙ୍କ ପୁଅ ଯତୀନ କୁମାର ବେହେରା, ବୟସ 25 ବୋଲି ଜଣାପଡ଼ିଛି। ଏନେଇ ଯଶୀପୁର ପୋଲିସ କେସ୍ ନମ୍ବର 16/2025 ଏକ ମାମଲା ରୁଜୁ କରି ଅଧିକ ତଦନ୍ତ ଜାରି ରଖିଥିବା ବେଳେ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିବ ବୋଲି ଜଣାପଡ଼ିଛି। ମୟୂରଭଞ୍ଜ କରଞ୍ଜିଆରୁ ସୁମନ୍ତ ପାତ୍ରଙ୍କ ରିପୋର୍ଟ, ବିପ୍ଳବୀ ପରିକ୍ରମା।
Please like, share and subscribe to our channel Biplobi Parikrama.